ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ସୁଖ ଦୁଃଖ ଲାଗି ରହିଥାଏ, ଟେନସନ୍ ମଧ୍ୟ ଥାଏ। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ଆମେ ବାହାରକୁ ଯାଉଛେ, ବନ୍ଧୁମାନଙ୍କ ସହିତ ବୁଲିବା ହେଉ ବା କୌଣସି ଫଙ୍କସନ୍ରେ ହେଉ, ମନ ଭରି ଫଙ୍କସନ୍କୁ ବା ବାହାରେ ବୁଲିବା ସମୟରେ ସେ ବୁଲିବାଟାକୁ ଏନ୍ଜୟ କରନ୍ତୁ। ଟେନସନ୍ ମଣିଷର ଛୋଟ ବଡ଼ ଯାହା ବି କିଛି ସମସ୍ୟା ଥାଏ, ତାକୁ ସବୁ ପଛରେ ପକାଇ ଦିଅନ୍ତୁ। ସେତିକି ସମୟ ପାଇଁ ଆପଣଙ୍କ ମନକୁ ହାଲକା କରି ମନ ଖୋଲି କଥା ହୁଅନ୍ତୁ ଆଉ ଖୁସି ହୁଅନ୍ତୁ। ମୁଁ ବି ଠିକ୍ ସେୟା କରେ। ଖାସ୍ କରି ଯେତେବେଳେ ମୁଁ ମୋର ଭାଇ ଭଉଣୀମାନଙ୍କ ସହିତ, ନୂଆ ବୋଉମାନଙ୍କ ସହିତ ପିଉସୀ ବା ବାପ ଘରକୁ ଯାଇଥାଏ କୌଣସି ଫଙ୍କସନ୍କୁ ଆଟେଣ୍ଡ କରିବା ପାଇଁ, ଖୁବ୍ ଏନ୍ଜୟ କରେ। ମୁଁ ସବୁ କଥାକୁ ସେତେବେଳେ ମନରୁ କାଢ଼ି ଦେଇଥାଏ ଆଉ ମନ ଖୋଲି ହସନ୍ତୁ। ଥଟ୍ଟା ମଜା ପରିହାସ ସହିତ ମନ ଖୋଲି ହସନ୍ତୁ। କାହିଁକି ନାଇଁ, ମଣିଷ ଜୀବନ ତ 2 ଦିନର। ସବୁବେଳେ ଆଉ କେତେ ଦୁଃଖ, ଚିନ୍ତା, କଷ୍ଟ ବୋଝକୁ ଆମେ ବୋହି ବୋହି ଚାଲିବା? ଏ ତ ମଣିଷ ଜୀବନର ଧରାବନ୍ଧା ନିୟମ। କିନ୍ତୁ ସେତିକି ସମୟ ପାଇଁ ଆମେ ନିଶ୍ଚିତ ଭାବରେ ରିଲାକ୍ସ ଫିଲ୍ କରିବା ଆଉ ମନକୁ ହାଲକା କରି ଖୁବ୍ ଏନ୍ଜୟ କରିବା ଆଉ ମନ ଖୋଲି ନିଶ୍ଚିତ ଭାବରେ ହସିବା। କିଛି ସମୟ ପାଇଁ ରିଲାକ୍ସ ଫିଲ୍ କରିବା ନିଶ୍ଚିତ ଭାବରେ ଆମେ। ତେଣୁ ଏଇ 2 ଦିନର ଜୀବନକୁ ଆମେ ମନ ଭରି ଉପଭୋଗ କରିବା।